Friends, good morning. ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମ ବର୍ତ୍ତମାନ ଆମେ କିଚେନକୁ ଯିବା। ତ ଆଜି ଉଠିବା ତ ଲେଟ୍ ହେଇଗଲା। ସନାଙ୍କର ଟିକେ ଦେହ ଭଲ ନାହିଁ, ତ ତାଙ୍କୁ ଟିକେ ଥଣ୍ଡା ଧରିଯାଇଛି। ତ ଉଠିଲା ବେଳକୁ 8ଟା ପାଖାପାଖି ହେଇଗଲା। ତ ବର୍ତ୍ତମାନ ସିଏ ଯାଇଛନ୍ତି ଗାଧୋଇବାକୁ। ତ ମୁଁ ଭାବିଲି ମୁଁ ଯାଉଛି ଆଜି ଭଜା ଭାଜିଦେବି। ଭଜା ଭାଜି ଦେଇ ଖାଇଦେଇକି ପଳେଇବି, ନହେଲେ ଡେରି ହେଇଯିବ ଡ୍ୟୁଟି ଯିବାକୁ। ଚାଲନ୍ତୁ, ଆଜି ଦେଖିବା ମୁଁ କ'ଣ ଭଜା ଭାଜୁଛି। ବର୍ତ୍ତମାନ ଏଠି ମୁଁ କ୍ଷୀର ବସେଇ ଦେଇଛି ମୋ ପୁଅ ପାଇଁ। ଆଉ ଏଠି ମୁଁ ଭାଜି କାଟି ନେଇଛି କଲରା ଆଉ ଆଳୁ, ତ ଯେଉଁଟାକି ମୁଁ ବର୍ତ୍ତମାନ ଭାଜିବି। ଦେଖନ୍ତୁ, ଏପଟରେ ଅଲରେଡ଼ି ଭାଜିବା ପାଇଁ ମୁଁ ପିଆଜ ଲଙ୍କା କାଟିକି ପକାଇ ନେଇଛି। ତ ପ୍ରଥମେ କଲରାଟା ପକାଇ ନେବା। ଦେଖନ୍ତୁ, ଏଠି ମୁଁ କଲରା ଟିକେ ପକାଇ ନେଇଛି। ତ କଲରା ଆଳୁ ଭାଜିଲା ବେଳେ ପ୍ରଥମେ ସବୁବେଳେ ମନେ ରଖିଥିବେ, କଲରାଟା ଟିକେ ଆଗେ ପକାଇ ନେବେ, କାହିଁକିନା କଲରାଟା ଟିକେ ସିଝିବାକୁ ଡେରି ଲାଗେ। ତେଣୁ ମୁଁ ଏଠି କଲରାକୁ ଆଗେ ପକାଇ ଦେଇଛି। ତା ଦେହରେ ହାଲକା ଲୁଣ ପକାଇ ଦେଇଛି। ତ ତାକୁ ଆଗେ ଟିକେ ଭାଜି ନେଉଛି, ତାପରେ ଆଳୁ ତା ଆଡ଼୍ କରିନେବି। ଦେଖନ୍ତୁ, ଏପଟରେ ମୋ ପୁଅ ଶୋଇଥିଲା, ଏ ଉଠି ସାରିଲାଣି। 9ଟାରେ ଉଠୁଛି ସିଏ। ବର୍ତ୍ତମାନ ଏଇଟା ଗଧ ହେଇଗଲାଣି, ଗଧ। ତାକୁ ନେଇକି 4 ମିନିଟ୍ କଲରା ଭାଜିଲା ପରେ ତା ଦେହରେ ମୁଁ ଆଳୁ ବର୍ତ୍ତମାନ ଆଡ଼୍ କରିନେଇଛି। ତ ବର୍ତ୍ତମାନ ଏବେ ହଳଦୀ ଲୁଣ ପକାଇଦେବି ଆଉ ତାକୁ ଘୋଡ଼େଇ ନେବି। ଭଲସେ ମିଶାଇ ଦେଇକି ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ବର୍ତ୍ତମାନ ବାହାରର ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ଜୋର ଖରା ହେଲା ପରେ ବି ବହୁତ ଜୋର ଥଣ୍ଡା ଲାଗୁଛି ଏଠି। ଆଉ ଏଇ 3-4 ଦିନ ବହୁତ ଥଣ୍ଡା ପଡ଼ିଯାଇଛି, ତ ଉଠିବାକୁ ବହୁତ ଡେରି ହେଇଯାଉଛି। ତ ଦୟାକରି ଟିକେ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଆମକୁ ଗୋଟେ ଲେବୁଲ୍ ନେଇ ପହଞ୍ଚାନ୍ତୁ। ଆମେ ଆପଣଙ୍କ ସପୋର୍ଟ ବିନା ଆମେ କିଛି କରିପାରିବୁନୁ। ଦୟାକରି ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍। ମୋର କଲରା ଭଜା ପୁରା ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ଗାଧୁଆ ପାଧୁଆ କରି ଆସିବି। ଆସିଲା ପରେ ଖାଇଦେଇକି ମୁଁ ଡ୍ୟୁଟି ବାହାରିବି। ଯେତେବେଳେ ବି ଆପଣମାନେ କଲରା ଭାଜିବେ ଖାଇବା ପାଇଁ, ତ ଟିକେ କଲରାରେ ଟିକେ ଭଲସେ ଡ୍ରାଏ କରିକି ଭାଜିବେ, ଯାହାଦ୍ୱାରା କି କଲରାର ଭଜାର ଟେଷ୍ଟଟା ଟିକେ ଅଲଗା ଆସିବ। ତ ବର୍ତ୍ତମାନ ତ ଆମର କଲରା ଭଜା ଦେଖିଲେ ସରିଗଲାଣି। ତ ମୁଁ ବର୍ତ୍ତମାନ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଖାଇସାରିକି ଡ୍ୟୁଟି ବାହାରିବି। ତ ପୁଣି ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ବାକି ମୋର ଯାହା ସବୁ କାମ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଭଲ ନ ଲାଗିଲା, ଗୋଟେ ଡିସଲାଇକ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ମୋ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ସପୋର୍ଟ କରିବେ, ଯାହାଦ୍ୱାରା କି ଆମେମାନେ ଆଗକୁ ବଢ଼ିପାରିବୁ। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ତ ଯାଉଛି ମୁଁ ବର୍ତ୍ତମାନ ଖାଇନେବି, ଖାଇସାରିଲା ପରେ ଅଫିସ୍ ପଳେଇବି। ଦେଖନ୍ତୁ, ଏଠି ମୋ ପୁଅ କ'ଣ କରୁଛି ଦେଖନ୍ତୁ। ନା ନା, ହାଇ କରିଦେ। ବର୍ତ୍ତମାନ ଆମର ରେଡ଼ି ହେଇଛି ପଖାଳ ଆଉ କଲରା ଆଳୁ ଭଜା। ତ ବର୍ତ୍ତମାନ ଆମେ ଖାଇନେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଆଜି ବି ଡ୍ୟୁଟିରୁ ଫେରିବା ଡେରି ହେଇଗଲା, ପାଖାପାଖି 7:30 ଖଣ୍ଡେ ହେଇଗଲା ଡ୍ୟୁଟିରୁ ଫେରିବା ପରେ। ତ ବର୍ତ୍ତମାନ ଦେଖନ୍ତୁ, ଫ୍ରେଶ୍ ହେଇସାରିଲା ପରେ ମୁଁ ମୋ ପୁଅକୁ ପାଠ ପଢ଼ଉଛି। ତ ବର୍ତ୍ତମାନ ମୋ ପୁଅ ବି ପାଠ ପଢ଼ୁଛି। ଏଠି ପାପୁ ଆମର ପାଠ ପଢ଼ୁଛନ୍ତି। ପାପୁ ଆଜି କି ପାଠ ପଢ଼ୁଛି, ଆସନ୍ତୁ ଦେଖିବା। ମୋର ପାପୁ କ'ଣ କ'ଣ ପଢ଼ୁଛନ୍ତି। ଏଇ ତାଙ୍କର ଏଠି ଗୋଟେ ବହି ଥୁଆ ହେଇଛି, ଦେଖନ୍ତୁ, ମୋ ଛବି ବହି। ଆମର ପାପୁ ଏଠି ପାଠ ପଢ଼ୁଛନ୍ତି। ସବୁ ଖାଇକି ଗଧ ହେଇଗଲାଣି। ତାକୁ ଆଜି ପଚାରିବା, ସେ କେତେ କ'ଣ ଠିକ୍ କହୁଛନ୍ତି ଦେଖିବା। A for B for C for D for E for F for G for H for I for J for K for L for M for N for
Apple. Ball. Cat. Dog. Egg. Fan. Goat. Horse. Akim. Did. Kite. Lion. Monkey. Na. Mango.
M for mango.
Huh.
N for I for
Net. Huh?
O for
Oat.
Ox. P for Q for R for S for T for U for V for
Piggy. Queen. Bear. Sun. Tiger. Umbrella. Behind.
W for X for Y for Z for ଆଚ୍ଛା।
Well. Ekele. Yak. Debara. Battle.
ବାତଲ, ବାତଲ ନା। ତମ ଜିଲ୍ଲା?
Dub. Tuple.
ତମ ରାଜ୍ୟ?
Guardian. Odisha.
ତମ ଦେଶ?
Bharat.
ଆଚ୍ଛା, ଦେଖ ତ ବର୍ତ୍ତମାନ ଆମର ଏଠି ପୁଅ ପାଠ ପଢ଼ୁଛି। ତ ତାକୁ ଦିଆହେଇଛି ବର୍ତ୍ତମାନ, ସେ ଏ ଫର୍ ଆପଲ୍ ଲେଖିବ।
ତ ଚାଲନ୍ତୁ, ସେ ବର୍ତ୍ତମାନ ଏଠି ଲେଖୁଛି। ବର୍ତ୍ତମାନ ଦେଖିବା ଆମର ସୋନା କ'ଣ କରୁଛନ୍ତି। ଚାଲନ୍ତୁ। କ'ଣ